ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ଚାଉଳ ସୁଜିରେ ଢୋକଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତାହେଲେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି। ଏ ବହୁତ ଟେଷ୍ଟି ଅର୍ ସଫ୍ଟ ବି ହୋଇଥାଏ। ଆପଣମାନେ ନିଶ୍ଚୟ ଥରେ ବନାଇ ଖାଆନ୍ତୁ। ସକାଳ ଜଳଖିଆ ହେଉ ବା ସ୍ନାକ୍ସରେ ସନ୍ଧ୍ୟାବେଳେ ଖାଇପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବା ନାହିଁ। ତାହେଲେ ଏବେ ଆସନ୍ତୁ, ରେସିପିରେ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ଜାଣିନେବା। ପ୍ରଥମେ ଏଠାରେ ଆମେ ନେବା ଗୋଟେ କଟୋରୀ ଦହି, ଗୋଟେ କଟୋରୀ ଚାଉଳ ପାଉଡ଼ର ଆଉ ଗୋଟେ କଟୋରୀ ସୁଜି ଆଉ ଲୁଣ, ଚିନି ସ୍ୱାଦ ଅନୁସାରେ ନେବା। ଫ୍ରେଣ୍ଡସ୍, ମୁଁ ଏଠାରେ ଚାଉଳ ପାଉଡ଼ର ନେଇଛି। ଆପଣ ଚାହିଁଲେ ଚାଉଳକୁ ଭେଦାଇ ପାଉଡ଼ର କରି ନେଇପାରିବେ। ମୋର ଏଠି ଡ୍ରାଏ ପାଉଡ଼ର ଘରେ ଥିଲା, ମୁଁ ସେଠାରେ ବନାଉଛି। ଏବେ ଆମେ ଗୋଟେ ମିକ୍ସ ଜାର୍ ନେବା। ପ୍ରଥମେ ଘୋଳ ଦହିକୁ ପକାଇ ନେବା। ଏହାପରେ ଚିନି, ଲୁଣ ସ୍ୱାଦ ଅନୁସାରେ ନେବା। ଫ୍ରେଣ୍ଡସ୍, ଏଠାରେ କ୍ୱାଣ୍ଟିଟି ଅନୁସାରେ ଚିନି ଲୁଣ ଦେବେ, ଯେମିତି ଟେଷ୍ଟ ଆମର ଯେକୌଣସି ଜିନିଷ କରିବା ଟେଷ୍ଟ ହୋଇପାରିବ। ଏବେ ଆମେ ଆଡ଼୍ କରିବା। ଦେଖନ୍ତୁ, ଚାଉଳ ପାଉଡ଼ର ଆଡ଼୍ କଲି ଗୋଟେ କଟୋରୀ। ଏହାପରେ ଆମେ ସୁଜି ଗୋଟେ ଛୋଟ କଟୋରୀ, ବଡ଼ କଟୋରୀ ଚାଉଳ ପାଉଡ଼ର, ତା'ର ହାଫ୍ ହେଲା ସୁଜି। ଏବେ ଆମେ ଏହାକୁ ନେଇ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡସ୍, ଯଦି ବ୍ୟାଟର୍ ଆପଣଙ୍କର ବହଳିଆ ହେଇଗଲା, ଆପଣ ଚାହିଁଲେ କ୍ଷୀର ବା ଦହି ପୁଣି ଆଡ଼୍ କରିପାରିବେ ପତଳା କରିବା ପାଇଁ। ବେଳେବେଳେ କ୍ୱାଣ୍ଟିଟିରୁ ଅଧିକା ହୋଇଗଲେ ଆମକୁ କମ୍ ପଡ଼ିଥାଏ, ଆମେ ତେଣୁକରି ଆଡ଼ଜଷ୍ଟ କରିନେବା କ୍ଷୀର କିମ୍ବା ଦହି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଆମର ବ୍ୟାଟର୍କୁ ଗୋଟେ କାଚ ପାତ୍ରରେ ଢାଳି ନେବା। ଦେଖନ୍ତୁ, ଏହାକୁ ଢାଳିକି ଆମେ 4ରୁ 5 ଘଣ୍ଟା ଘୋଡ଼ାଇ ରଖିବା ଫୁଲିବା ପାଇଁ। ଏବେ ଆମେ ବ୍ୟାଟର୍କୁ 5 ଘଣ୍ଟା ପରେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି, ଫଣଫଣିଆ ବି ହୋଇଯାଇଛି। ଏବେ ଆମେ ଗୋଳାଇ ନେବା। ଆମେ ଅଦାକୁ ଆଗରୁ କରି ରଖିଥିଲେ, ଏ ଆଣରେ ପକାଇ ନେବା। ତାପରେ ଆମେ 3ଟି କଞ୍ଚା ଲଙ୍କାକୁ କାଟି ରଖିଥିଲେ, ଏହାକୁ ଆମେ ପକାଇ ନେବା। ଆଉ କଳା ଜିରା, ଜିରା ଟିକେ ପକାଇ ନେବା। ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆମର ଢୋକଲାରେ। ଏହାପରେ ଆମେ ଗୋଟେ ଚାମଚ ଇନୋ ପକାଇ ନେବା। ଇନୋ ପକାଇବା ଦ୍ୱାରା ଆମର ଢୋକଲା ମହୁଫଣା ଭଳି ଗାତ ଗାତ ହୋଇଯାଇଥାଏ ବା ଜାଲିଦାର ହୋଇଯାଇଥାଏ ଆଉ ଖାଇବାକୁ ବହୁତ ସଫ୍ଟ ଲାଗିଥାଏ। ଏବେ ଆମେ ଗୋଳାଇ ନେଲେ। ଏବେ ଆମେ ତାୱାରେ ଗୋଟେ ଚାମଚ ତେଲ ଗରମ କରି ଗୋଟେ ସ୍ପୁନ୍ ସୋରିଷ ଫୁଟାଇ ନେବା। ଆଗରୁ ଆମର କଞ୍ଚା ଲଙ୍କା କାଟି ଆଡ଼୍ କରିଥିଲେ। ଆପଣ ଯଦି ଅଧିକ ରାଗ ଚାହୁଁଥିବେ, କଞ୍ଚା ଲଙ୍କା ହେଉ ବା ଶୁଖିଲା ଲଙ୍କା ଫୁଟାଇ ପାରିବେ। ଭୃସଙ୍ଗ ପତ୍ର ମଧ୍ୟ ଫୁଟାଇ ପାରିବେ। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା। ଏବେ ଆମେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହୋଇଗଲେ ବ୍ୟାଟରରେ ମିଶାଇ ଗୋଳାଇ ନେବା। ଏବେ ଆମେ ବ୍ୟାଟରରେ ଗୋଟେ ଲେମ୍ବୁକୁ ଚୁପୁଡ଼ି ନେବା, ଏହାର ରସକୁ ଆଡ଼୍ କରିନେବା। ଏହାପରେ ଆମେ ଯେଉଁ ସୋରିଷକୁ ଫୁଟାଇ ରଖିଥିଲେ, ଏହାକୁ ଆମେ ଆଡ଼୍ କରିନେବା। ଏହାକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ ଚୁଲିରେ ଗୋଟେ କଢ଼ାରେ ପାଣି ଗରମ କରିନେବା ଏହାକୁ ସିଝାଇବା ପାଇଁ ବା ଷ୍ଟିମ୍ କରିବା ପାଇଁ। ଦେଖନ୍ତୁ, ଏଠାରେ ମୁଁ ପାଣି ଆଗରୁ ବସାଇ ନେଇଥିଲି। ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିନେବା। ତାପରେ ଆମର ଯେଉଁ ଥାଳିରେ ଢୋକଲା ସିଝାଇବା, ସେ ଥାଳିରେ ତେଲ ନେଇ ଏହାକୁ ଭଲ ଭାବରେ ତା ଭିତରେ ଚାରିପଟ ଲଗାଇ ନେବା। କିଛି ସମୟ ଢାଙ୍କୁଣୀ ଦେଇ ପ୍ଲେଟ୍କୁ ଗରମ କରିନେବା। ଏବେ ଆମର ଢାଙ୍କୁଣୀ ଗରମ ହୋଇଗଲାଣି। ଏବେ ବ୍ୟାଟରକୁ ଆମେ ଥାଳିରେ ଢାଳି ନେବା ଏବଂ ଢାଙ୍କୁଣୀ ଢାଙ୍କିଦେବା 10-15 ମିନିଟ୍ ପାଇଁ। ଏବେ ଆମର 15 ମିନିଟ୍ ହୋଇଗଲାଣି। ଦେଖିବା ଆମେ ଢାଙ୍କୁଣୀ ଖୋଲି। ଦେଖନ୍ତୁ, ଆମର ଚାଉଳ ସୁଜିର ଢୋକଲା ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଗୋଟେ ଛୁରୀରେ ଚେକ୍ କରିନେବା। ଫ୍ରେଣ୍ଡସ୍, ଛୁରୀରେ ଚେକ୍ କରିବା ଦ୍ୱାରା ଛୁରୀରେ ଲାଗିନଥାଏ, ଜାଣିବେ ଯେ ଆମର ସିଝା ଭଲ ହୋଇଛି। ଦେଖନ୍ତୁ, ଛୁରୀରେ ଟିକେ ବି ଲାଗିନାହିଁ। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା କରିନେବା। ଥଣ୍ଡା ହୋଇଗଲେ ଏହାକୁ ପିସ୍ ପିସ୍ କରି କାଟିବା। ଏଠାରେ ଆମର ଢୋକଲା ଥଣ୍ଡା ହୋଇଯାଇଛି। ଏବେ ଏକ ଛୁରୀ ସାହାଯ୍ୟରେ ଆମେ ଏହାକୁ ସାଇଜ୍ କରି କାଟି ନେବା। ଫ୍ରେଣ୍ଡସ୍, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠାରେ କାଟିଛି। ଆଉ ଟିକେ ଥଣ୍ଡା ହୋଇଥାନ୍ତା, ତେଣୁକରି ଭଲସେ କାଟି ହୋଇନାହିଁ।
ଆପଣ ଯେବେ କରିବେ, ଭଲସେ ଥଣ୍ଡା କରି ଏହାକୁ କାଟିବେ, କାରଣ ଆମର ସ୍କୋୟାର ସାଇଜ୍ ଭଲ ଭାବରେ ଆସିବ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଶୀଘ୍ର କାଟିନେଲି। ଆପଣମାନେ ଯେତେବେଳେ ଥଣ୍ଡା କରି କାଟିବେ, ବହୁତ ଭଲ ସ୍କୋୟାର ସାଇଜ୍ ଆସିବ। ଦେଖନ୍ତୁ, ଏଠାରେ ମୋର କେତେ ସୁନ୍ଦର ହେଇଛି ଢୋକଲା, ଫ୍ଲଫି, ବହୁତ ସଫ୍ଟ ହୋଇଛି। ଆପଣମାନେ ଯେବେ ବି କରିବେ, ଏମିତି ଉପାୟରେ କରନ୍ତୁ, ଦେଖିବେ ଆପଣଙ୍କର ଚାଉଳ ସୁଜିର ଢୋକଲା ବହୁତ ବଢ଼ିଆ ହେବ। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ସେମିତି ଦେଖିବାକୁ ସୁନ୍ଦର, ତୁଳା ଭଳି ନରମ ଲାଗେ ହାତକୁ, ଖାଇଲେ ପାଟିକି ବି ବହୁତ ସଫ୍ଟ ଲାଗେ। ଆପଣ ଏମିତି ଥରେ ବନାଇ ଖାଆନ୍ତୁ और ଫ୍ରେଣ୍ଡସ୍ ରିଲେଟିଭ୍ ଖୁଆନ୍ତୁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। Bye, see you again.